ଭିଜିଲାନ୍ସ ଅବକାରୀ ବିଭାଗ ଓ ସିମୁଳିଆ ତହସିଲ ପକ୍ଷରୁ ମିଳିତ ଚଢ଼ାଉ କରି ଦେଶୀ ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ବହୁ ପରିମାଣରେ ବେଆଇନ ଦେଶୀ ବିଦେଶୀ ମଦର କାରବାର ହେଉଥିବାର ଅଭିଯୋଗ ପାଇ ସିମୁଳିଆ ତହସିଲ ଓ ବାଲେଶ୍ୱର ଭିଜିଲାନ୍ସ ଅବକାରୀ ବିଭାଗ ପକ୍ଷରୁ ସିମୁଳିଆର ଭିନ୍ନ ଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଅର୍ଜୁନା ଅଞ୍ଚଳର ପ୍ରଫୁଲ୍ଲ କୁମାର ବେହେରା ବାଇକ୍ ଯୋଗେ ମଦ ନେଇ ଯାଉଥିବା ବେଳେ ମାର୍କଣା ବଜାର ନିକଟରେ ତାକୁ ଅଟକ ରଖି ତା ନିକଟରୁ ବିୟର, ବିଦେଶୀ ମଦ ସହିତ ବାଇକକୁ ଜବତ କରି ଗିରଫ କରିଥିଲେ ତାଙ୍କୁ। ତେବେ ଜାମୁଝଡ଼ି ବଜାରରେ ସବିରା ଅଞ୍ଚଳର ମନୋରଞ୍ଜନ ଦଳେଇଙ୍କ ନିକଟରୁ ମଧ୍ୟ ବିୟର ଜବତ କରିବା ସହିତ ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ବାଲିଖଣ୍ଡ ବଜାରରେ ଏକ ଦୋକାନ ଘର ଭାଙ୍ଗି ସେଥିମଧ୍ୟରୁ ମଦ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଭିଜିଲାନ୍ସ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଳ କୁମାର ସିଂ, ମିନତୀ ପରିଡ଼ା, ସୋନାରାମ ସୋରେନ, କାଜଲ ପ୍ରିୟଦର୍ଶିନୀ ପ୍ରମୁଖ ସାମିଲ ହୋଇଥିଲେ।